ନାଟକ କିମ୍ବା ସିନେ ଜଗତରେ ହିରୋକୁ ଖୁବ୍ ପସନ୍ଦ କରିଥାନ୍ତି ଦର୍ଶକ। ଦର୍ଶକଙ୍କ ହୃଦୟକୁ ଛୁଇଁଥାଏ ହିରୋର ଭୂମିକା। ନାଟକ ଦେଖିବା ବେଳେ ଦର୍ଶକଟିଏ ନିଜକୁ ସେଇ ଶୀର୍ଷ ସ୍ଥାନରେ ରଖି ନିଜକୁ ସେଥିରେ ହଜାଇ ଦେଇଥାଏ। କିନ୍ତୁ ଖୁବ୍ କମ୍ ଲୋକ ହିଁ ଏପରି ଥାନ୍ତି ଯିଏ ରିଅଲ୍ ଲାଇଫ୍ ହିରୋ ହୋଇଥାନ୍ତି। ଯିଏ ନାଟକରେ ରାମଚନ୍ଦ୍ର ସାଜିଥାଏ, ସେ ରିଅଲ୍ ଲାଇଫ୍ରେ ହୋଇଥାଏ ରାବଣ। କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ମଙ୍ଗରାଜପୁରଠାରେ। ସମସ୍ତଙ୍କୁ ଆଚମ୍ବିତ କରିଛି ନାଟକ ହିରୋଙ୍କ ଭିଲିଆନଗିରି। ଯାତ୍ରା ମଣ୍ଡପରେ ଯିଏ ହିରୋ ସାଜେ, ବିଚ୍ ରାସ୍ତାରେ ଆଜି ସାଜିଛି ଭିଲିୟାନ। ନାଟକ ଏବଂ ପ୍ରକୃତ ଦୁନିଆ ମଧ୍ୟର ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ମାତ୍ରାରେ ହୋଇଚାଲିଛି ଭାଇରାଲ। ଏଠାରେ ହିରୋ ହିରୋଇନଙ୍କ ପ୍ରେମ ନୁହେଁ, ବରଂ ନିସ୍ତୁକ ଭାବେ ମାଡ଼ ମାରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ସମୟ ଭୋର 5ଟା। କୁଜଙ୍ଗ ବ୍ଲକ ମଙ୍ଗରାଜପୁର ଗ୍ରାମରେ ଯାତ୍ରା ହିରୋଇନ ମାମୁନିକୁ ଯାତ୍ରା ସ୍ୱର୍ଣ୍ଣ ମହଲର ହିରୋ ହାପିକର ମାରିଛନ୍ତି ଏଭଳି ଜୋରସୋର ମାଡ଼, ଯାହା ମାମୁନିଙ୍କ ମୁଣ୍ଡ ଓ ମୁହଁ ଫଟାଇ ଦେଇଥିଲା। ଜଣାପଡ଼ିଛି ଯେ ଉଭୟ ସ୍ୱାମୀ ସ୍ତ୍ରୀ, କିନ୍ତୁ ସ୍ତ୍ରୀ ସହ ଏଭଳି ନୃଶଂସ ବ୍ୟବହାରକୁ ଅଟକାଇଥିଲେ କିଛି ସ୍ଥାନୀୟ ଲୋକ, କିନ୍ତୁ ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ ଯାତ୍ରା ହିରୋ। ନୃଶଂସର ଶିକାର ହୋଇଥିବା ହିରୋଇନକୁ ଗୁରୁତର ଅବସ୍ଥାରେ ମେଡିକାଲ ନେଇଯାଇଥିଲେ ସମ୍ପୃକ୍ତ ଯାତ୍ରା ପାର୍ଟିର କିଛି କଳାକାର ଏବଂ ସ୍ଥାନୀୟ ଲୋକ। ସମାଜରେ ନୀତି ଶିକ୍ଷା ଦେଉଥିବା ହିରୋଙ୍କ ଭିଲିଆନଗିରି ବର୍ତ୍ତମାନ ସୋସିଆଲ ମିଡିଆରେ ହେଉଛି ବେଶ୍ ଭାଇରାଲ, ଯାହାକୁ ମିଳୁଛି ଜନସାଧାରଣଙ୍କ କଡ଼ା ନିନ୍ଦା। ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ଡୁମାଣି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।